ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଶିକ୍ଷା ଦର୍ପଣରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓଟି ମୁଁ ବହୁତ ବଡ଼ ଇନଫର୍ମେସନ୍ ଆପଣ ସମସ୍ତଙ୍କ ପାଇଁ ନେଇକି ଆସିଛି। ଜାଣିଥିବେ ସମସ୍ତେ, ମିଶନ ଶକ୍ତିର ଆପଣଙ୍କର ମାନେ କେସ୍ଟା କୋର୍ଟରେ ରହିତାଦେଶ ଥିଲା, ତା'ର ନେକ୍ସଟ ଡେଟ୍ ଥିଲା ଆଉ ଶୁଣାଣି ବି ଆସିଛି। କ'ଣ ଆସିଛି ଡିଟେଲ୍ସ ଆମେ ଜାଣିବା। ବହୁତ ସାରା ମିଶନ ଶକ୍ତି କର୍ମୀମାନଙ୍କର କ୍ୱାରି ଥିଲା। ମୁଁ ପୂର୍ବରୁ ଯେଉଁ ଭିଡ଼ିଓ କରିଥିଲି, ସେଥିରେ ସେ କମେଣ୍ଟ କରିଥିଲେ କି ମ୍ୟାମ୍, ନେକ୍ସଟ ରାୟ ଆସିଲେ ନିଶ୍ଚୟ ଭିଡ଼ିଓ ଆଣିବେ। ଆଜି ମୁଁ ଆପଣମାନଙ୍କ କମେଣ୍ଟକୁ ରଖିକିନା ନେକ୍ସଟ ଭିଡ଼ିଓ ନେଇକି ଆସିଛି। ଆପଣମାନଙ୍କ ମନରେ ଯେଉଁ ବହୁତ ସାରା କ୍ୱେରି ରହିଛି ମିଶନ ଶକ୍ତିର ପୁନର୍ଗଠନକୁ ନେଇକି, ରିଷ୍ଟ୍ରକ୍ଚର ଅଫ୍ ମିଶନ ଶକ୍ତିକୁ ନେଇ, ସେ ସବୁକୁ ମୁଁ କ୍ଲିୟର କରିବି। ନେକ୍ସଟ ମଙ୍ଗଳବାର ଆପଣଙ୍କର ଶୁଣାଣି ଥିଲା, ସମସ୍ତେ ଜାଣିଥିବେ। ସେସବୁର ଆପଣଙ୍କର ଫଳାଫଳ ଆସିଛି। କ'ଣ ଆସିଲା ଫଳାଫଳ, ଏ ଭିଡ଼ିଓରେ ଆମେ ଇନ୍ ଡିଟେଲ୍ସରେ ଜାଣିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ ଆପଣଙ୍କୁ କହି ରଖିବି, ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏମିତି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଏ ଚ୍ୟାନେଲ ମାଧ୍ୟମରେ ପାଇବା ପାଇଁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆପଣମାନଙ୍କର ଯେତିକି ବି କ୍ୱେଶ୍ଚନ୍ ଅଛି, ମୁଁ ସେସବୁର ମାନେ ସଠିକ୍ ଉତ୍ତର ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ଆଉ ଯାହା ବି କିଛି ଆପଣଙ୍କ ମନରେ ଯଦି କ୍ୱେରି ରହିଯାଉଛି ଏ ରିଲେଟେଡ଼୍, ଆପଣ ମୋତେ ଭିଡ଼ିଓରେ କମେଣ୍ଟ କରିବେ, ମୁଁ ନିଶ୍ଚୟ କମେଣ୍ଟର ଆପଣଙ୍କୁ ସବୁ ରିପ୍ଲାଏ ଦେବି। ଚାଲନ୍ତୁ ଯାଇ ଯିବା। ଏଇଟା ଦେଖନ୍ତୁ, ମିଶନ ଶକ୍ତିର ପୁନର୍ଗଠନ ମାମଲା ଗାଇଡ଼ଲାଇନ୍ ଉପରେ ରହିତାଦେଶ। ଆପଣ ଜାଣିଥିବେ, କୋର୍ଟରେ ଆର ମାନେ କେସ୍ର ରହିତାଦେଶ ଚାଲିଥିଲା। ନେକ୍ସଟ ଡେଟ୍ ଥିଲା ଆପଣଙ୍କର ଏଇଟା 17 ତାରିଖ। ଆପଣ ଦେଖନ୍ତୁ ଯେ ପୂର୍ବ ପେପର କଟିଂ କାଳେ ମୁଁ ନେଇକି ଆସିଥିବି ନା, ଏଇଟା ଆପଣଙ୍କର ଏଇ 17 ତାରିଖ, ଜୁନ୍ 17 ତାରିଖର ଏଇଟା ଆର୍ଟିକିଲ୍ସ, ପେପର ଆର୍ଟିକିଲ୍ ଆପଣ ଦେଖିଥିବେ। କାହିଁକିନା ତା ନେକ୍ସଟ ଡେଟ୍ 16 ତାରିଖରେ ଥିଲା ଆଉ 17 ତାରିଖରେ ଆମେ ପେପର ଆର୍ଟିକିଲ୍ ରେଜଲ୍ଟ ପାଇଲେ। କ'ଣ କ'ଣ ଅଛି ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟିସ୍ ସହିତ ସବୁ ଦେଖେଇବି। କଟକ, ବିଜେଡ଼ି ସରକାର ସମୟରେ ଏକ ଶକ୍ତିଶାଳୀ ସଂଗଠନରେ ପରିଣତ ମିଶନ ଶକ୍ତିକୁ ରାଜ୍ୟ ସରକାର ନବଜାତ ବିଜେପି ଭାବରେ ଗଠନ କରିଥିଲେ। ଆପଣଙ୍କର ନବଜାତ ବିଜେପି ସରକାର ପୁନର୍ଗଠନ କରିଛନ୍ତି। ଏହି ପ୍ରକ୍ରିୟା ଜାରି ରହିଥିବା ବେଳେ ଏନେଇ ଏକ ଆଗତ ମାମଲା ଶୁଣାଣି କରି ଓଡ଼ିଶା ହାଇକୋର୍ଟରେ ମଙ୍ଗଳବାର ଦିନ ଏ ବାବଦରେ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ଗାଇଡ଼ଲାଇନ୍ ଉପରେ ନୋଟିସ୍ ଜାରି କରାହେଇଛି। କ'ଣ ନୋଟିସ୍ ରହିଛି, ଆମେ ଏ ଭିଡ଼ିଓରେ ଦେଖିବା। ଆପଣ ରହିତାଦେଶ ଜାରି କରିଛନ୍ତି, ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହି ମାର୍ଗଦର୍ଶିକା ଆଧାରରେ ମିଶନ ଶକ୍ତିର ପୁନର୍ଗଠନ ନେଇ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରିବ ନାହିଁ ବୋଲି ହାଇକୋର୍ଟ ତାଙ୍କର ଅନ୍ତରୀଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ଆପଣ ସମସ୍ତେ ଜାଣିଥିବେ, ପୁରୀରୁ କର୍ମଚାରୀମାନେ ଏଟାକୁ ଆପଣଙ୍କର କେସ୍ କରିଥିଲେ ଆଉ ସରକାର ଗୋଟେ ପଟେ ଲଢ଼ୁଛନ୍ତି ଆଉ ଆମର ଯେଉଁ ଇସି ମେମ୍ବର ଆଉ ଯେତିକି ସବୁ କର୍ମଚାରୀ ଅଛନ୍ତି, ସେମାନେ ଗୋଟେ ପଟେ ୟାକୁ ଲଢ଼ୁଛନ୍ତି। ଦୁଇ ତିନି ଦୁଇଟା ଡେଟ୍ ଆପଣଙ୍କର ଗଲାଣି। ଏ ଡେଟ୍ରେ ବି ଆପଣଙ୍କୁ ମୁଁ କହିଥିଲି କିଛି ଶୁଣାଣି ଆସିବ ନାହିଁ, କେସ୍କୁ ନେକ୍ସଟ ଡେଟ୍ ପାଇଁ ଏକ୍ସଟେଣ୍ଡ କରିଦିଆଯିବ। ଠିକ୍ ସେଇଆ ହିଁ କରାଯାଇଛି। କ'ଣ କରାଯାଇଛି, ଚାଲନ୍ତୁ ଦେଖିବା। ନା ଆପଣଙ୍କର ଏହି ମାମଲାକୁ ରୁଜୁଥିବା ବେଳେ ବିଚାରପତି ଶଶିକାନ୍ତ ମିଶ୍ର ଏ ମାମଲାର ଉପରୋକ୍ତ ନିର୍ଦ୍ଦେଶ ଦେବା ସହ ଉପରୋକ୍ତ ଜବାବ ଦାଖଲ କରିବା ଲାଗି ରାଜ୍ୟ ସରକାରଙ୍କୁ ଯେ ରାଜ୍ୟ ମିଶନ ଶକ୍ତି ବିଭାଗର ପ୍ରମୁଖ ଶାସନ ସଚିବ ପକ୍ଷରୁ ଗତ ଜାନୁଆରୀ 22 ତାରିଖରେ ଜାରି ହୋଇଥିବା ଏହି ବିଜ୍ଞପ୍ତି ଉଲ୍ଲେଖ୍ୟ ଅଛି ଯେ ମିଶନ ଶକ୍ତିର ପ୍ରତ୍ୟେକ ସ୍ତରରେ ପୁନର୍ଗଠନ କରାଯିବ। ଏହାକୁ ବିରୋଧ କରି ଆବେଦନକାରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ମାମଲା ଶୁଣାଣି କରି ଉପରୋକ୍ତ ନିର୍ଦ୍ଦେଶ ଦେଇଛନ୍ତି। କ'ଣ ନିର୍ଦ୍ଦେଶ ଦେଇଛନ୍ତି, ଟିକେ ଜାଣିବା ଚାଲନ୍ତୁ। ନା ଆପଣଙ୍କର ଏ ଯେଉଁ ଏଇଠି ଦେଖନ୍ତୁ ଆପଣ, କ'ଣ ଲେଖା ହେଇଛି ନା ମାର୍ଗଦର୍ଶିକା ମିଶନ ଶକ୍ତି ପୁନର୍ଗଠନ କୌଣସି ପଦକ୍ଷେପ ନିଆଯାଇପାରିବ ନାହିଁ। ମାନେ ଏବେ ପୁଣି ଥରେ ନେକ୍ସଟ ଡେଟ୍ ପାଇଁ, ନେକ୍ସଟ ଡେଟ୍ କେବେ ସେଟା ବି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ନେକ୍ସଟ ଡେଟ୍ ପାଇଁ କେସ୍ଟାକୁ ପୁଣି ଥରେ ମାନେ ଇଏରେ ରଖିଦିଆଗଲା, ରହିତାଦେଶରେ ରଖିଦିଆଗଲା, ଶୁଣାଣି ହେଇପାରିଲା ନାହିଁ। ନେକ୍ସଟ ଡେଟ୍ରେ ଆପଣଙ୍କର ଶୁଣାଣି ହେବ ବୋଲି ଆମେ ଆଶା କରିବା। ସରକାର ଯେ ପର୍ଯ୍ୟନ୍ତ ମାନେ କିଛି ପ୍ରମାଣ ନେଇକିନା ନ ଆସୁଛନ୍ତି, ସେ ପର୍ଯ୍ୟନ୍ତ କି ଆପଣଙ୍କର ଯେଉଁ ପୁରୀରୁ ଯେଉଁମାନେ ୟା ପାଇଁ କରିଥିଲେ କେସ୍, ତେଣୁ ମାନେ ଠିକ୍ ପ୍ରମାଣ ନହେଲେ ଏହାର ମାନେ କିଛି ବି ଫାଇନାଲ୍ ହେଇପାରିବ ନାହିଁ। ତେଣୁ ନୋଟିସ୍ ଜାରି କରାଯାଇଛି, ଆସନ୍ତା ମାସ 4 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଲାଗି ସମୟ ଧାର୍ଯ୍ୟ କରାଯାଇଛି। ମାନେ ପାଖାପାଖି ଆପଣଙ୍କର ମାସରୁ କମ୍ ଦିନ, କିନ୍ତୁ ସେତିକି ଦିନ ଆପଣଙ୍କର ଟାଇମ୍ ଦିଆଯାଇଛି। ଯେଉଁ ଆପଣଙ୍କର ଶଶିକାନ୍ତ ମିଶ୍ର ଅଛନ୍ତି, ସିଏ ତାଙ୍କୁ ନୋଟିସ୍ ଜାରି କରାଯାଇଛି ଯେ ସିଏ ତାଙ୍କ ଯାହା ବି କିଛି ମାନେ ଏକ୍ସପ୍ଲେନେସନ୍ ଏ ରିଲେଟେଡ଼୍ ଦେବା କଥା, ସିଏ ସେ ନେକ୍ସଟ ଶୁଣାଣିକୁ ଦେବେ। ଏହି ବିଜ୍ଞପ୍ତିରେ ମାନେ ଉଲ୍ଲେଖ କରାଯାଇଛି, ସମସ୍ତ ମିଶନ ଶକ୍ତିର ପରବର୍ତ୍ତୀ ପୁନର୍ଗଠନ କରାଯିବ।
ମାନେ ଆପଣଙ୍କର ଏବେ ବି ଯେଉଁ ଇସି ମେମ୍ବର କି ଯେଉଁ ସବୁ ମାନେ ଅଛନ୍ତି ଆପଣଙ୍କର କର୍ମଚାରୀମାନେ, ସେମାନେ ତାଙ୍କର କାମ ଯେମିତି କରୁଥିଲେ ଠିକ୍ ସେମିତି କରିବେ। ଯେ ପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇନି, ସେ ପର୍ଯ୍ୟନ୍ତ ମିଶନ ଶକ୍ତିର ପୁନର୍ଗଠନ ହେଇପାରିବ ନାହିଁ। କିନ୍ତୁ ସରକାର ମାନେ ତାଙ୍କ ପୂର୍ବ ପ୍ରସ୍ତୁତି ଜାରି ରଖିଛନ୍ତି ମିଶନ ଶକ୍ତିର ପୁନର୍ଗଠନ ପାଇଁ। ସେଥିପାଇଁ ଆପଣ ଦେଖିଥିବେ, ମିଶନ ଶକ୍ତିର ବାସଭବନ ଗୁଡ଼ିକୁ ବନ୍ଦ କରାଗଲାଣି ବିଭିନ୍ନ ଡିଷ୍ଟ୍ରିକ୍ଟରେ। ମିଶନ ଶକ୍ତିର ରିଷ୍ଟ୍ରକ୍ଚର ପାଇଁ ସରକାର ପ୍ରି ପ୍ଲାନ୍ ଚଲେଇଲେଣି। ମିଶନ ଶକ୍ତିର ନାଁ ଚେଞ୍ଜ କରିକି ସେ ସୁଭଦ୍ରା ଶକ୍ତି କେନ୍ଦ୍ର କଲେଣି ପ୍ରତ୍ୟେକ ଜିପି ଲେବୁଲରେ, ଆପଣଙ୍କର ଗ୍ରାମ ପଞ୍ଚାୟତ ଲେବୁଲ। ତେଣୁ ସରକାର ତାଙ୍କ ଲେବୁଲରେ ସମସ୍ତ ପ୍ରକାର ପୂର୍ବ ପ୍ରସ୍ତୁତି ଜାରି ରଖିଛନ୍ତି। ବାସ୍ ଖାଲି କୋର୍ଟର ମାନେ ରାୟର ଅପେକ୍ଷା ଅଛି। ଡେଟ୍ ପରେ ଡେଟ୍ ସେମାନେ ଜାଣିଶୁଣି ନେଇ ଚାଲିଛନ୍ତି, କାହିଁକିନା କୋର୍ଟ ଯେତେ ମାନେ ସେମାନେ ପୁରା ପ୍ରିପେୟାର ହେଇସାରିଲା ପରେ, କୋର୍ଟର ନେକ୍ସଟ ମାନେ ପ୍ରମାଣ ଦେଇସାରିଲା ପରେ ନେକ୍ସଟ ଶୁଣାଣି ହେବ। ଆଶା କରିବା ଆମେ ନେକ୍ସଟ ଡେଟ୍ ଯେଉଁ ଆପଣଙ୍କର 4 ତାରିଖକୁ ରହିଛି, ସେ ଡେଟ୍ରେ ଶୁଣାଣି ହେଇଯିବ। ଏହା ଥିଲା ଆଜିର ଅପଡ଼େଟ୍। ତେଣୁ ମିଶନ ଶକ୍ତିରେ ଯଦି ଆପଣ କର୍ମଚାରୀ ହେଇଛନ୍ତି, ତ ଆପଣ ବିଲକୁଲ ବି ମାନେ ବହୁତ ଚିନ୍ତାରେ ଥିବେ କଥା ମୁଁ ବୁଝିପାରୁଛି। ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, ଯାହା ବି ହେବ ଆପଣଙ୍କ ଭଲ ପାଇଁ ହେବ। ତେଣୁ ସରକାର ଚାହୁଁଛନ୍ତି ଆପଣଙ୍କର ମିଶନ ଶକ୍ତିର ପୁନର୍ଗଠନ। ତେଣୁ ମୁଁ କହିଥିଲି, ମିଶନ ଶକ୍ତିର ପୁନର୍ଗଠନ ଏଟା ନୁହେଁ, ଏଟା ଆପଣଙ୍କର ବିଜେପିର ଯେଉଁ କର୍ମଚାରୀମାନେ ଅଛନ୍ତି ବା ତାଙ୍କର ଯେଉଁ ଆଖପାଖ ଲୋକ ଅଛନ୍ତି, ତାଙ୍କୁ ଏଠି ଇନଭଲ୍ଭ କରାଯିବ। ମିଶନ ଶକ୍ତି ନାଁରେ ଏଠି ପଲିଟିକ୍ସ ଚାଲିଛି, ଆଉ କିଛି ବି ଚାଲିନି। ତେଣୁ ଆପଣମାନେ ଯଦି ମାନେ ୟାକୁ ସପୋର୍ଟ ନ କରିବା ପାଇଁ ଚାହୁଁଛନ୍ତି, ତେବେ ଏକ ରାଲି ବା ଷ୍ଟ୍ରାଇକ୍ର ବି ସାହାରା ଆପଣମାନେ ନେଇପାରିବେ। ଏହା ଥିଲା ଆଜିର ଅପଡ଼େଟ୍। ଆପଣଙ୍କୁ ଏ ଅପଡ଼େଟ୍ ଯଦି ଆପଣଙ୍କୁ ଭଲ ଲାଗିଛି, ନେକ୍ସଟ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡ ସର୍କଲ୍ ଭିଡ଼ିଓକୁ ସେୟାର କରିବେ। ଆଉ ନେକ୍ସଟ ଶୁଣାଣି ପର୍ଯ୍ୟନ୍ତ ଆପଣ ସମସ୍ତେ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ। ଆପଣ ଯେ ମାନେ ଯେଉଁ ବି କର୍ମଚାରୀର ଯେଉଁ ବି ପୋଷ୍ଟରେ ଅଛନ୍ତି, ଆପଣଙ୍କ କର୍ମ ମାନେ କାମ କରିଚାଲନ୍ତୁ। ନେକ୍ସଟ ଯେପର୍ଯ୍ୟନ୍ତ ଆପଣଙ୍କର କିଛି ଫାଇନାଲ୍ ହେଇନି, ଆପଣଙ୍କୁ କଢ଼ାଯାଇ ପାରିବ ନାହିଁ। ତେଣୁ ମିଶନ ଶକ୍ତିର ପୁନର୍ଗଠନ ପାଇଁ ସରକାର ପୂର୍ବ ପ୍ରସ୍ତୁତି ପୁରା ଜାରି ରଖିଛନ୍ତି। ଖୁବ୍ ଶୀଘ୍ର ମିଶନ ଶକ୍ତି ଆପଣଙ୍କର କେନ୍ଦ୍ର ଚେଞ୍ଜ ହେଇକିନା ନା ସୁଭଦ୍ରା ଶକ୍ତି କେନ୍ଦ୍ର ରୂପ ନେଉଛି। ମୁଁ ଆର ଭିଡ଼ିଓ ବନେଇଥିଲି, ଆପଣଙ୍କ ଲୋଗୋ ବି କେମିତି ଚେଞ୍ଜ ହେବ ତା ଭିଡ଼ିଓ ବି ମୁଁ ଦେଇଥିଲି। ଆପଣ ଯଦି ଦେଖିନାହାନ୍ତି, ପୂର୍ବ ଭିଡ଼ିଓକୁ ଯାଇକି ଦେଖନ୍ତୁ। ଆଉ ଗୋଟେ କଥା ଦେଖିନିଅନ୍ତୁ ସମସ୍ତେ ଯେ ଏହି ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିଲା ଯେ ମିଶନ ଶକ୍ତି କେନ୍ଦ୍ରର ପ୍ରତ୍ୟେକ ସ୍ତରରେ ପୁନର୍ଗଠନ କରାଯିବ। ଏହାକୁ ବିରୋଧ କରି ଆନ୍ଦୋଳନକାରୀମାନେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟ ମାମଲାରେ ଶୁଣାଣି କରି ଉପରୋକ୍ତ ନିର୍ଦ୍ଦେଶ ଦିଆଯାଇଛି ଯେ ଏହାକୁ ବିରୋଧ ଆନ୍ଦୋଳନକାରୀମାନେ ଆପଣଙ୍କର ଦାବି କରିଥିଲେ, ସମସ୍ତେ ଜାଣିଥିବେ। ଆପଣଙ୍କର ପୁରୀ ଦେଖନ୍ତୁ, କେଉଁମାନେ କେସ୍ କରିଥିଲେ ଆପଣଙ୍କର ନା ପୁରୀ ଡେଲାଙ୍ଗ ମିଶନ ଶକ୍ତି ମହିଳା ସଂଗଠନ ପକ୍ଷରୁ ଏ ମାମଲାକୁ ରୁଜୁ କରାଯାଇଥିଲା। ମାନେ ପୁରୀର ବାସିନ୍ଦା ଆପଣଙ୍କ ଯେଉଁ କର୍ମଚାରୀମାନେ ଆକୁ ଆପଣଙ୍କର ବିଜ୍ଞପ୍ତିକୁ ଆପଣଙ୍କ ମାନେ କେସ୍ କରିଥିଲେ। ତେଣୁ ମିଶନ ଶକ୍ତିର ପୁନର୍ଗଠନ ପାଇଁ ଏଠି ଲେଖା ହେଇଛି ଦେଖନ୍ତୁ, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆଯାଇ, ଏଇଟା ସମସ୍ତେ ଦେଖିନିଅନ୍ତୁ। ଏହି ଆଧାରରେ ମିଶନ ଶକ୍ତିର ପୁନର୍ଗଠନ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇପାରିବ ନାହିଁ ବୋଲି ହାଇକୋର୍ଟ ତାଙ୍କର ଅନ୍ତରୀଣ ଆଦେଶରେ ସ୍ପଷ୍ଟ କରିଛନ୍ତି। କାହିଁକିନା ଯେ ପର୍ଯ୍ୟନ୍ତ ଆପଣଙ୍କର ଏ ଜିନିଷ କିଛି ବି ମାନେ ରାୟ ଆସିନି, ସେ ପର୍ଯ୍ୟନ୍ତ ସରକାର ପୁନର୍ଗଠନ କରିପାରିବେ ନାହିଁ। କାହିଁକିନା କେସ୍ଟା ଆପଣଙ୍କର ମାନେ କୋର୍ଟରେ ରହିତାଦେଶ ହୋଇକିନା ଅଛି। ତେଣୁ ସରକାର ତାଙ୍କର ମନମାନି ଚଲେଇ ପାରିବେ ନାହିଁ। ସେ ମିଶନ ଶକ୍ତିର ବାସଭବନକୁ ବନ୍ଦ କରିପାରିବେ, କିନ୍ତୁ ଆପଣଙ୍କୁ ଆପଣଙ୍କ ଜବ୍ରୁ କାଢ଼ିପାରିବେ ନାହିଁ। ଏଇଟା ଆପଣ ମନ ଭିତରେ ପୁରା କ୍ଲିଅର୍ କରିନିଅନ୍ତୁ। ତେଣୁ ଯେ ପର୍ଯ୍ୟନ୍ତ ଶୁଣାଣି ହେଇନି, ଆପଣ କାମ କରିଚାଲନ୍ତୁ। ହୁଏତ ଶୁଣାଣି ପରେ ଆପଣଙ୍କର ଯାହା ବି କିଛି ଅପଡ଼େଟ୍ ଆସିବା କଥା, ଆପଣ ଏଇ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଇଟା ଥିଲା ଆଜିର ଅପଡ଼େଟ୍। ଯଦି ଅପଡ଼େଟ୍ଟି ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ।